ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଏକ ଆଉ ଗୋଟେ ନୂଆ ଭିଡ଼ିଓକୁ। ପ୍ରଥମ ପ୍ରଥମ ଥର ବ୍ଲଗ୍ କରୁଛି, ତ ଟିକେ ବ୍ଲଗ୍ ବନାଇ ହେଉନି। ତ ଆମ ବ୍ଲଗ୍କୁ ସପୋର୍ଟ କରନ୍ତୁ ଗାଇସ୍। କିନ୍ତୁ ଗାଇସ୍, ଆମ ମା କ'ଣ କରୁଛି ବୋଉ?
ଆମ୍ବ ଆମ୍ବ।
କ'ଣ କୁହନ୍ତୁ ଗାଇସ୍, ସେ କ'ଣ ଆମ୍ବ?
ଆମ୍ବ, ଆମ୍ବ ଖଟା କରୁଛି।
ଗାଇସ୍, ଆମ୍ବ।
ଆମ୍ବ ଖଟା।
ଆମ୍ବ ଖଟା।
ଆମ୍ବ ଖଟା।
ଆପଣ କମେଣ୍ଟ କରନ୍ତୁ ଦର୍ଶକ ବନ୍ଧୁ।
ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଲୁଣ ଟିକେ।
ଦେଖିଲେ ଦର୍ଶକ ବନ୍ଧୁ, ଆମ ବୋଉ କ'ଣ କରୁଛି ଆଉ କ'ଣ ବନେଇବି ମୁଁ ତ କିଛି ବୁଝିପାରୁନି। ତ ଟିକେ ଆସ୍ତେ ଆସ୍ତେ ବ୍ଲଗ୍ ବନେଇବି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଆପଣମାନେ କମେଣ୍ଟ କରି କହିବେ କ'ଣ। ଦର୍ଶକ ବନ୍ଧୁ, ଦେଖାଉଛି, ଆପଣମାନେ କମେଣ୍ଟ କରି କୁହନ୍ତୁ ଗାଇସ୍, କ'ଣ ଆମ ଘରେ ହେଇଛି। ତ ଆଜି ବି ପୁଣି ଆମ ଘରେ ବୋଇତାଳୁ ଶାଗ ହେବ, ବହୁତ ତୋଳୁଛି, ଆପଣଙ୍କୁ ଦେଖାଉଛି ଗାଇସ୍। ଆଜି ବି ଦେଖନ୍ତୁ, ଆମ ଘରେ ବୋଇତାଳୁ ଶାଗ ହେବ।
ବୋଇତାଳୁ ଶାଗ।
ଆଜି ବି କେତେ ସାରା ବାହାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବୋଇତାଳୁ ଶାଗ କେତେ ବାହାରିଛି ଦେଖନ୍ତୁ।
ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ଏଇଠି ମୁଁ ଆମ୍ବ ସଢ଼ା ରଖିଛି, କେତେ ଭଲ ଦିଶୁଛି ଦେଖନ୍ତୁ ସାଙ୍ଗମାନେ, କେତେ ଭଲ ଦିଶୁଛି, କେତେ ସୁନ୍ଦର ଦିଶୁଛି।
ତ ଗାଇସ୍, ଆଜି ପାଇଁ ଏତିକି ହିଁ। ତ ଆପଣମାନେ ଏମିତି ଆମକୁ ସପୋର୍ଟ କରନ୍ତୁ, ଆମେ ଡେଲି କିଛି କିଛି ବ୍ଲଗ୍ ବନାଇବାକୁ ଚେଷ୍ଟା କରିବୁ। ପ୍ରଥମେ ପ୍ରଥମେ ଟିକେ ନର୍ଭସ୍ ଲାଗୁଛି ଗାଇସ୍, ତ ଆମେ ଡେଲି ବ୍ଲଗ୍ ବନାଇବାକୁ ଚେଷ୍ଟା କରିବୁ। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।